ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବାୟା ଆଣ୍ଡ ବାୟା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଲେଟ୍ ହେଇଗଲାଣି ଉଠୁ ଉଠୁ। ମୁଁ ଭାବିଲି ବାୟା ରୁମ୍କୁ ଯିବି ଆଉ ଆଜି ଗୋଟେ ତାକୁ କୁଆଡ଼େ ଗୋଟେ ବୁଲିବାକୁ, ଆମେ ଗୋଟେ କୁଆଡ଼େ ଗୋଟେ ବୁଲିବାକୁ ପ୍ଲାନ୍ କରିବା। ଚାଲନ୍ତୁ, ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଦେଖିବା ନେକ୍ସଟ କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଏବେ ଯିବା ଆମେ ବାୟା ପାଖକୁ। ମୁଁ ଗାଡ଼ି ବି ମୋର ବାହାର କରିଦେଇଛି। ଦେନ୍ ନେକ୍ସଟ ଦେଖିବା ବାୟା କ'ଣ କରୁଛି ରୁମ୍ରେ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମେ ବାହାରକୁ ଆସିଲି ଯେତେବେଳେ ଦେଖିଲା ବେଳକୁ ବହୁତ ଜୋରସେ ବର୍ଷା ହେଇସାରିଛି। ଗାଡ଼ି ତ ବାହାରକୁ କରିଦେଇଛି, ବଟ୍ ବହୁତ ଜୋରସେ ବର୍ଷା, ଜୋରସେ ତ ନୁହଁ, ଧୀରେ ଧୀରେ ବର୍ଷା ପକାଉଛି। ଦେଖିବା, ରେନକୋଟ୍ ପିନ୍ଧିକି ଯିବା। ରେନକୋଟ୍ ଏତେ କମ୍ ବର୍ଷାରେ କିଏ ପିନ୍ଧିବ? ଆମେ ବାଇକ୍ରେ ଓଦା ହେଇକି ଯିବା। ଗାଡ଼ି ଆମେ ବାହାର କରିସାରିଛୁ। ଆପଣମାନେ ଭାବିଲେ କି ଆମେ କାରରେ ଯିବୁ? ନାଇଁ ନାଇଁ ନାଇଁ, ଆମେ ଏତେ ବଡ଼ ଲୋକ ନୁହନ୍ତି, ଆମେ ବାଇକ୍ରେ ଯିବୁ। ଠିକ୍ ଅଛି, ଏଇଟା ତ ଆମ ରାସ୍ତା। ବର୍ଷା ବହୁତ ଜୋରସେ ଆସିଲାଣି ଫ୍ରେଣ୍ଡସ୍। ବୁଲିବାକୁ କ'ଣ ପ୍ଲାନ୍ କରିବି ସେଇଟା ଭାବୁଛି। ଆମେ ଏବେ ମେନ୍ ରୋଡ଼କୁ ଆସିଯାଇଛୁ। ତ ଏବେ ଯାଉଛି ମୁଁ ବାୟାର ରୁମ୍ ପାଖକୁ। ସେଇ ଯେଉଁ ୟେଲୋ କଲର୍ ବିଲ୍ଡିଂଟା ଦେଖିପାରୁଛନ୍ତି, ସେଇଟା ବାୟାର ରୁମ୍ ସେଇଠି ଅଛି। ମୁଁ ତ ଗ୍ରାଉଣ୍ଡ ଫ୍ଲୋରରେ ରୁହେ, ସେ ଉପରେ ରୁହେ ରହୁଛି। ଆଉ ବଡ଼ ଲୋକିଆ କଥା ତାର। ଯିବା। ଫାଇନାଲି ଆମେ ବାୟାର ରୁମ୍ ତଳେ ପହଞ୍ଚି ଯାଇଛୁ, ମାନେ ବାୟାର ବିଲ୍ଡିଂ ତଳେ। ଯିବା ଭିତରକୁ। ବାୟା କ'ଣ କରୁଛି ସେଟା ଖୋଲିଦେବା। ବାୟା ଆମର ରହୁଛି ଥାର୍ଡ଼ ଫ୍ଲୋର୍। ଚାଲ। ବାୟା କ'ଣ ଖୋଲୁନି, ଆଉ ଥରେ ବେଲ୍ ମାରିବା। ଏ ଭାଇ, କ'ଣ କରୁଛୁ?
ଏଇ ଶୋଇଥିଲି, ଉଠିଲି।
ଶୋଇକି ଉଠିଲା ବାୟା ଏବେ। ଆମର ଟାଇମ୍ ହେଲାଣି, ଟାଇମ୍ 11ଟା 27। ବାୟା ବେଷ୍ଟ, ବଢ଼ିଆ, ସାବାସ। ଯା ଗାଧେଇ ପାଧେଇ ଆସେ, ଆମେ ଗୋଟେ ବୁଲିବାକୁ ଯିବା।
ହଁ, 10 ମିନିଟ୍ ୱେଟ୍ କର, ଆସୁଛି।
ଓକେ। ମୁଁ ଆସିଲା ବେଳକୁ ବାୟା ତାର ଗୀତ ଫୀତ ବଜେଇ ପୁରା ଗୁଣ୍ଡ କରୁଛି। ଦେଖାଯାଉ 10 ମିନିଟ୍ କେତେବେଳେ ହେଉଛି ତାର। ହ୍ୟାଲୋ ଗାଇସ୍, ବାୟା ରେଡ଼ି ହେଇକି ଆସିସାରିଛି। ଏବେ ଆମେ ଯାଉଛୁ ଗୋଟେ ବୁଲିବା ଜାଗା, ବଢ଼ିଆ ଜାଗା। ସେଇଟା ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଦେଖିବା ନେକ୍ସଟ। ଲିଫ୍ଟ ୱେଟିଂରେ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ହରକତ ଦେଖନ୍ତୁ, ସେ ଆଜି ଚାହୁଁଛି ଏଇଟା ଖରାପ ହେଇଯାଉ।
ସିଡ଼ିରେ ଚାଲିକି ଯେମିତି ଆସିବେ, ସେଇ ଉପାୟ ମୁଁ କରୁଛି। ଖରା ପ୍ରବଳ ହେଉଛି, ଦେଖିପାରୁଥିବେ, ପୁରା ଭୟଙ୍କର ଖରା।
ଆମେ ଚାଲିଲୁ ଗୋଟେ ବଢ଼ିଆ ଜାଗା ସରପ୍ରାଇଜ୍ ଦେବା ପାଇଁ ଆପଣମାନଙ୍କୁ। ଆମେ ଯାଉଛୁ ପରିବା ମାର୍କେଟ ଆଣିବା ପାଇଁ ପରିବା।
ଦେଖିପାରୁଥିବେ view କେମିତି ହେଉଛି।
ଆଉ ଆମ ଆକାଶର ଭ୍ୟୁଜ୍ ବି ଦେଖିବାର, ଭ୍ୟୁ ଦେଖିପାରୁଥିବେ।
ଚୁଟି ଗୁଡ଼ା ପୁରା ଖରାର ପୁରା ଖରା।
ବ୍ୟାକ୍ କ୍ୟାମେରାରେ
ଭ୍ୟୁଟା ଦେଖିପାରୁଥିବେ କେମିତି। ଏଇଟା ଆମ ମାର୍କେଟ, ଯେହେତୁ ମାର୍କେଟ।
ବାଟ ଏଠି ଆମ ଯୋଉ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି କ'ଣ ଅଛି ବର୍ଷା
ଟିକେ 5 ମିନିଟ୍ ବର୍ଷାରେ ଆମ ରାସ୍ତା ଭାସି ଯାଉଛି, ଖାଲ ବଡ଼ ହେଇଯାଉଛି, ରାସ୍ତା ଛୋଟ ହେଇଯାଉଛି। ଆମେ ଆଣିବା ରାସନ ଆଉ ପରିବା। ପରିବା କିଣା ସରିଯାଇଛି।
ପରିବା କିଣା ସରିଯାଇଛି।
ଏବେ ଆମେ ଯାଉଛୁ ରୁମ୍କୁ, କ'ଣ ବନେଇବା। ପଛକୁ ଟିକେ।
ଚାଲ।
ମାଡ଼ି ବସୁଛି ମତେ।
ଭାଇଆ ଚଗଲା।
ସବୁ କିଣାକିଣି ସରିଯାଇଛି। ଏବେ ବାଇଆ ଗାଡ଼ି ଚଲାଉଛି। ଆମେ ଏବେ ରୁମ୍ ଅଭିମୁଖେ ବାହାରିଲୁ। ଫାଇନାଲି ଆମେ ଆମ ବିଲ୍ଡିଂ ତଳେ ପହଞ୍ଚି ଯାଇଛୁ। ବାୟା ଲିଫ୍ଟ।
ए भाई, रुक जा, हमारा भाई आएगा।
ତ ରେଡ଼ି, ଡାଲି ଫାଲି ପରିବା ଫରିବା ରେଡ଼ି ହେଇଯାଇଛି, ଆଳୁ ପିଆଜ। ଏବେ ଆମେ ରୋଷେଇ କରିବା। ବାଇଆ ଆଜି ବନେଇବ ଆଜିର ସ୍ପେଶାଲ।
ସ୍ପେଶିଆଲ।
ଖାଇଲା ବେଳେ ଦେଖିବେ।
ସ୍ପେଶିଆଲ କ'ଣ? ଡାଲ ଫ୍ରାଏ ଆଉ କ'ଣ ଦେଖିକି କରିଦେବା କଥା ଆଉ। ଯାହା ଶିଖିଛନ୍ତି ସେଇଆ କରିବା, ଆଉ କ'ଣ କରିବା?
ହଁ, ଠିକ୍ ଅଛି। ଫାଇନାଲି ସାଙ୍ଗମାନେ, ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଏବେ ବୁଲାବୁଲି ସରିଗଲା। ଆମେ ପରିବା ମାର୍କେଟ ବୁଲିକି ଆସିଲେ। ଆଉ କ'ଣ ଦରକାର? ପରିବା ଆଣିଲେ ଆଉ କ'ଣ? ସନ୍ତୁଷ୍ଟ। କାଲି ଯିବା ଗୋଟେ ନୂଆ ଜାଗା ନା କ'ଣ? ହଁ, ଠିକ୍ ଅଛି। ଆଜି ଏକ୍ସପିରିଏନ୍ସ କେମିତି ରହିଲା ବୁଲିବାର?
ବହୁତ ମାନେ ମଜା ଆସିଲା ବୁଲିକି। ଆପଣ ମାନେ ବି ଆସନ୍ତୁ, ଆମ ସହିତ ବୁଲିକି
ଆସନ୍ତୁ। ବୁଲିକି ବୁଲିକି ଏନ୍ଜୟ କରିବେ ପରିବା କିଣିବାରେ।